ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ସୁନ୍ଦର, ଜ୍ଞାନବର୍ଦ୍ଧକ, ରୋଚକ ତଥା ମନୋରଞ୍ଜନ ଭିତ୍ତିକ କାହାଣୀ। ରାକ୍ଷସ ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କର ପ୍ରେମ ପ୍ରସଙ୍ଗ ଏବଂ ତାଙ୍କର ବିବାହ ସମ୍ପର୍କିତ ଏହି କାହାଣୀ ଅଟେ। ଏହା ବହୁତ ହି ରୋଚକ କଥା ଅଟେ। ତେବେ ପୌରାଣିକ କଥାବସ୍ତୁରୁ ଜଣାପଡ଼େ ଯେ ପ୍ରାଚୀନ କାଳରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଅନେକ ସମୟରେ ଯୁଦ୍ଧ ଲାଗିକି ରହିଥାଏ। ଏହି ଯୁଦ୍ଧରେ କେତେବେଳେ ଦେବତାମାନେ ଜିତିଥାନ୍ତି ତ ପୁଣି କେତେବେଳେ ରାକ୍ଷସ। କିନ୍ତୁ ଏପରି ଏକ ସମୟ ଆସିଲା କି ରାକ୍ଷସମାନଙ୍କର ଶକ୍ତି ବହୁତ ଜୋରରେ ବଢ଼ିବାକୁ ଲାଗିଲା, ଆଉ ଏହାର କାରଣ ଥିଲା ମୃତ ସଞ୍ଜୀବନୀ ବିଦ୍ୟା। ରାକ୍ଷସମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦରୁ ଏହି ମୃତ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ପ୍ରାପ୍ତ ହୋଇଥିଲା। ଯୁଦ୍ଧରେ ଯେଉଁ ରାକ୍ଷସମାନେ ମୃତ୍ୟୁବରଣ କରୁଥିଲେ, ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ପୁଣି ଥରେ ଜୀବିତ କରିଦେଉଥିଲେ। ଦେବତାମାନଙ୍କ ପାଇଁ ଏହା ବହୁତ ହି ବଡ଼ ସମସ୍ୟା ଥିଲା। ଦେବତାମାନେ ଏକଥା ବୁଝି ହିଁ ପାରୁନଥିଲେ କି ଏହି ସମସ୍ୟାର କ'ଣ ଉପାୟ କରାଯିବ। ଦେବତାମାନଙ୍କର ଗୁରୁ ଗୁରୁ ବୃହସ୍ପତି ମଧ୍ୟ ଏହି ବିଦ୍ୟା ସମ୍ପର୍କରେ ଅଜଣା ଥିଲେ, ଅର୍ଥାତ୍ ସେ ମଧ୍ୟ ଏହି ବିଦ୍ୟାକୁ ଜାଣିନଥିଲେ। ବହୁତ ବିଚାର ବିମର୍ଶ କରିବା ପରେ ଦେବଗୁରୁ ବୃହସ୍ପତିଙ୍କୁ ଏକ ଉପାୟ ଦେଖାଗଲା। ସେ ନିଜର ପୁତ୍ର କଚ୍ଛଙ୍କୁ ଡାକିଲେ ଏବଂ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ହେଇ ମୃତ ସଞ୍ଜୀବନୀ ବିଦ୍ୟା ଶିଖିବାର ପ୍ରୟାସ କରିବାକୁ ସେ ଉପଦେଶ ଦେଲେ। କଚ୍ଛ ବୃହସ୍ପତିଙ୍କର ତୃତୀୟ ପତ୍ନୀ ତଥା ମମତାଙ୍କର ପୁତ୍ର ଥିଲେ। ବୃହସ୍ପତି ଜାଣିଥିଲେ କି ଏହି କାର୍ଯ୍ୟ ଏତେଟା ସହଜସାଧ୍ୟ ନୁହଁ। ସେ ନିଜର ପୁତ୍ର କଚ୍ଛଙ୍କୁ କହିଲେ କି ଯଦି ସେ କେଉଁ ବି ପ୍ରକାରରେ ଶୁକ୍ରାଚାର୍ଯ୍ୟଙ୍କର ସୁନ୍ଦରୀ କନ୍ୟା ଦେବଯାନୀଙ୍କୁ ନିଜ ପ୍ରତି ଆକର୍ଷିତ କରିଦେବେ, ତାହେଲେ ହୁଏତ ଏହି କାର୍ଯ୍ୟ ସହଜ ହୋଇଯିବ। ନିଜର ପିତାଙ୍କର ଆଦେଶକୁ ପାଳନ କରିବା ପାଇଁ କଚ୍ଛ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କର ଶିଷ୍ୟ ହୋଇଗଲେ। ସେ ଜଣେ ତେଜସ୍ୱୀ ଏବଂ ବୁଦ୍ଧିମାନ ଯୁବକ ଥିଲେ। ତାଙ୍କର ସୌର୍ଯ୍ୟ ଏବଂ ରୂପକୁ ଦେଖି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ତାଙ୍କ ପ୍ରତି ମନେ ମନେ ଆକର୍ଷିତ ହୋଇଉଠିଲେ, କିନ୍ତୁ ସେ ଏ ସମ୍ପର୍କରେ କାହାକୁ ମଧ୍ୟ ଜଣାଇ ନଥିଲେ। ତେବେ ଏହାରି ଭିତରେ ରାକ୍ଷସମାନେ ଜାଣିପାରିଲେ କି ଗୁରୁ ବୃହସ୍ପତିଙ୍କର ପୁତ୍ର କଚ୍ଛ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି। ସେମାନେ ଏହାର ଆଭାସ ପାଇପାରିଥିଲେ କି କଚ୍ଛ ମୃତ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି, ଯାହା ସେମାନଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। କଚ୍ଛଙ୍କର ଜୀବିତ ରହିବା ସେମାନଙ୍କ ପାଇଁ ବିନାଶକାରୀ ହେଇପାରେ। ତେଣୁ ସେମାନେ କଚ୍ଛଙ୍କୁ ମାରିବାର ଯୋଜନା ପ୍ରସ୍ତୁତ କରିଲେ। ଥରେ ରାକ୍ଷସମାନେ କଚ୍ଛଙ୍କର ହତ୍ୟା କରିଦେଲେ। ଯେତେବେଳେ ଦେବଯାନୀଙ୍କୁ ଏକଥା ଜଣାପଡ଼ିଲା, ସେ ଆଦୌ ସହ୍ୟ କରିପାରିଲେ ନାହିଁ ଏବଂ ନିଜର ପିତାଙ୍କୁ କଚ୍ଛଙ୍କୁ ପୁନର୍ଜୀବିତ କରିବାକୁ କହିଲେ। ଗୁରୁ ଶୁକ୍ରାଚାର୍ଯ୍ୟ ନିଜର ପୁତ୍ରୀ ଦେବଯାନୀଙ୍କର କଚ୍ଛଙ୍କ ପ୍ରତି ଥିବା ଭଲ ପାଇବାକୁ ବୁଝିପାରିଲେ ଏବଂ କଚ୍ଛଙ୍କୁ ପୁଣି ଥରେ ଜୀବିତ କରିଦେଲେ। ଏକଥା ରାକ୍ଷସମାନେ ଜାଣିବା ପରେ ରାଗିଗଲେ। ସେମାନେ କିଛି ଦିନ ପରେ ପୁଣି ଥରେ ସୁଯୋଗ ଦେଖି କଚ୍ଛଙ୍କର ହତ୍ୟା କରିଦେଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ନିଜର ପୁତ୍ରୀଙ୍କ ମୋହରେ ପୁଣି ଥରେ କଚ୍ଛଙ୍କୁ ଜୀବିତ କରିଦେଲେ। ଆଉ ଏକଥା ଦେଖି ରାକ୍ଷସୀମାନେ ପୁଣି ଥରେ ରାଗିଗଲେ। ସେମାନେ ଭାବିଲେ, ଏଥର ଯାହା ବି ହେଉ ଆମକୁ କଚ୍ଛଙ୍କୁ ନିଜର ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ। ତୃତୀୟ ଥର ପାଇଁ ସେମାନେ କଚ୍ଛଙ୍କୁ ମାରିକି ତାଙ୍କର ଶରୀରକୁ ଜଳାଇଦେଲେ ଏବଂ ତାର ପାଉଁଶକୁ ଏକ ପଦାର୍ଥରେ ମିଶାଇ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ହିଁ ପିଆଇଦେଲେ। ରାକ୍ଷସମାନେ ଭାବିଲେ ଏଥର କଚ୍ଛଙ୍କର କଥା ତମାମ ହେଇଗଲା। କିନ୍ତୁ ଦେବଯାନୀ ଆଦୌ ବୁଝିଲେ ନାହିଁ। ଦେବଯାନୀ ଯେତେବେଳେ କଚ୍ଛଙ୍କୁ କେଉଁଠି ବି ପାଇଲେ ନାହିଁ, ସେ ଏ ଘଟଣା ସମ୍ପର୍କରେ ବହୁତ ଭଲ ଭାବରେ ବୁଝିଗଲେ। ଦେବଯାନୀ ନିଜର ପିତା ଶୁକ୍ରାଚାର୍ଯ୍ୟଙ୍କୁ ନିବେଦନ କରିଲେ କି ସେ କଚ୍ଛଙ୍କୁ ଖୋଜନ୍ତୁ। ଶୁକ୍ରାଚାର୍ଯ୍ୟ ଜଣେ ମହାନ ଋଷି ଥିଲେ। ସେ ନିଜର ତପବଳର ଶକ୍ତି ଦ୍ୱାରା କଚ୍ଛଙ୍କର ଆବାହନ କରିଲେ ତ ତାଙ୍କର ପେଟରୁ ହିଁ ଶବ୍ଦ ଆସିବାକୁ ଲାଗିଲା। ଶୁକ୍ରାଚାର୍ଯ୍ୟ ଜାଣିପାରିଲେ କି କଚ୍ଛ ତାଙ୍କ ପେଟ ଭିତରେ ହିଁ ଅଛନ୍ତି। ଶୁକ୍ରାଚାର୍ଯ୍ୟ ଦୁବିଧାରେ ପଡ଼ିଗଲେ। ସେ ବୁଝିପାରିଲେ କି ଯଦି ସେ କଚ୍ଛଙ୍କୁ ଜୀବିତ କରିଦେଉଛନ୍ତି, ତାହେଲେ ସେ ନିଜେ ମୃତ୍ୟୁବରଣ କରିବେ। ତେଣୁ ସେ କଚ୍ଛଙ୍କର ଆତ୍ମାକୁ ମୃତ ସଞ୍ଜୀବନୀର ଜ୍ଞାନ ପ୍ରଦାନ କରିଦେଲେ। କଚ୍ଛ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପେଟକୁ ଚିରି ବାହାରକୁ ବାହାରି ଆସିଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ହୋଇଗଲା। ଏହାପରେ କଚ୍ଛ ମୃତ ସଞ୍ଜୀବନୀ ବିଦ୍ୟାର ପ୍ରୟୋଗ କରି ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଜୀବିତ କରିଦେଲେ। କଚ୍ଛ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଜୀବିତ କରି ନିଜ ଶିଷ୍ୟ ଧର୍ମକୁ ନିର୍ବାହ କରିଲେ। ସେଥିପାଇଁ ଶୁକ୍ରାଚାର୍ଯ୍ୟ କଚ୍ଛଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ। ଦେବଯାନୀ କଚ୍ଛଙ୍କୁ ଦେଖି ବହୁତ ହି ପ୍ରସନ୍ନ ହୋଇଉଠିଲେ ଏବଂ ତାଙ୍କୁ ବିବାହ କରିବାର ଆଗ୍ରହ ବ୍ୟକ୍ତ କରିଲେ। କଚ୍ଛ ତାଙ୍କୁ ସମସ୍ତ ସତ୍ୟ କଥା କହି ସେଠାକୁ ଆସିବାର ଉଦ୍ଦେଶ୍ୟ ଜଣାଇଲେ କି ସେ ମୃତ ସଞ୍ଜୀବନୀ ବିଦ୍ୟାକୁ ହିଁ ପ୍ରାପ୍ତ କରିବାକୁ ସେଠାକୁ ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି, ତେଣୁ ସେ ଦେବଲୋକକୁ ଫେରିଯିବେ। ଏକଥା ମଧ୍ୟ କଚ୍ଛ କହିଲେ କି ଯେହେତୁ ସେ ଶୁକ୍ରାଚାର୍ଯ୍ୟଙ୍କର ପେଟରୁ ବାହାରିଛନ୍ତି, ତେଣୁ ଶୁକ୍ରାଚାର୍ଯ୍ୟ ତାଙ୍କର ପିତା ସମାନ ଅଟନ୍ତି ଏବଂ ଦେବଯାନୀଙ୍କର ସେ ଭ୍ରାତା ସମାନ ଅଟନ୍ତି। ଦେବଯାନୀ ତାଙ୍କର ଭଉଣୀ ହେଲେ, ତେଣୁ ସେ ନିଜର ଭଉଣୀ ସହିତ କେବେ ବି ବିବାହ କରିପାରିବେ ନାହିଁ। କଚ୍ଛଙ୍କର ଏଭଳି ବିବାହକୁ ପ୍ରତ୍ୟାଖ୍ୟାନ ପରେ ଦେବଯାନୀଙ୍କର ଭାବନାକୁ କଷ୍ଟ ହେଲା। କ୍ରୋଧ ଏବଂ ଦୁଃଖରେ ଦେବଯାନୀ କଚ୍ଛଙ୍କୁ ଅଭିଶାପ ଦେଲେ କି ସେ କେବେ ମଧ୍ୟ ଏହି ମୃତ ସଞ୍ଜୀବନୀ ବିଦ୍ୟାର ପ୍ରୟୋଗ କରିପାରିବେ ନାହିଁ। କଚ୍ଛ ମଧ୍ୟ କ୍ରୋଧରେ ଦେବଯାନୀଙ୍କୁ ଅଭିଶାପ ଦେଲେ କି ସେ ଯାହାକୁ ମଧ୍ୟ ବିବାହ କରିବେ, ତାଙ୍କର ଚରିତ୍ର ଆଦୌ ଠିକ୍ ନଥିବ। କଚ୍ଛଙ୍କର ଯିବା ପରେ ଦେବଯାନୀ ବ୍ୟଥିତ ମନରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ଥରେ ଦୈତ୍ୟରାଜ ବୃଷପ୍ରଭାଙ୍କର କନ୍ୟା ରାଜକୁମାରୀ ଶର୍ମିଷ୍ଠା ଏବଂ ଦେବଯାନୀ ନିଜର ସଖୀମାନଙ୍କ ସହିତ ଉଦ୍ୟାନରେ ବୁଲୁଥିଲେ। ଶର୍ମିଷ୍ଠା ଜଣେ ସୁନ୍ଦରୀ ରାଜକନ୍ୟା ଥିଲେ ଏବଂ ଦେବଯାନୀ ଅସୁରମାନଙ୍କର ଗୁରୁ ତଥା ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଥିଲେ। ଦୁଇ ଜଣ ଯାକ ଅପୂର୍ବ ସୁନ୍ଦରୀ ଥିଲେ। ପାଖରେ ଥିବା ଏକ ଜଳାଶୟରେ ସେମାନେ ସ୍ନାନ କରିବାକୁ ଲାଗିଲେ। ଆଉ ଠିକ୍ ସେହି ସମୟରେ ଜୋରେ ପବନ ବହିବାରୁ ଜଳାଶୟ ବାହାରେ ଥିବା ସେମାନଙ୍କର ଶୁଖିଲା ବସ୍ତ୍ର ସବୁ ଇଆଡ଼େ ସିଆଡ଼େ ଉଡ଼ିବାକୁ ଲାଗିଲା। ସେହି ସମୟରେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ସେହି ବାଟ ଦେଇ ଯାଉଥିଲେ। ଭଗବାନ ଶଙ୍କରଙ୍କୁ ଦେଖି ଲଜ୍ଜାରେ ସବୁ କନ୍ୟାମାନେ ଜଳାଶୟରୁ ବାହାରି ନିଜ ନିଜର ବସ୍ତ୍ର ତରତର ଭାବରେ ପିନ୍ଧିବାକୁ ଲାଗିଲେ। ଦେବଯାନୀ ଜଳାଶୟରୁ ବାହାରି ଭୁଲରେ ଶର୍ମିଷ୍ଠାଙ୍କର ବସ୍ତ୍ରକୁ ପିନ୍ଧିଦେଲେ। ଯେତେବେଳେ ଶର୍ମିଷ୍ଠା ଏକଥା ଦେଖିଲେ କି ଦେବଯାନୀ ତାଙ୍କର ବସ୍ତ୍ରକୁ ପିନ୍ଧିଛନ୍ତି, ତ ସେ ରାଗିକି କହିଲେ, ରାଜକୁମାରୀର ବସ୍ତ୍ର ପିନ୍ଧିବା ଦ୍ୱାରା ତୁମେ ରାଜକୁମାରୀ ହେଇପାରିବନି। ତୁମର ପିତା ମୋ ପିତାଙ୍କର ସେବକ ଅଟନ୍ତି, ତେଣୁ ତୁମେ ମଧ୍ୟ ଜଣେ ସେବିକା ଅଟ। ସୁନ୍ଦର ବସ୍ତ୍ରରେ ଦେବଯାନୀ ଆହୁରି ବହୁତ ହି ସୁନ୍ଦର ଲାଗୁଥିଲେ। କ୍ରୋଧ ଏବଂ ଈର୍ଷାବଶତଃ ଶର୍ମିଷ୍ଠା ଦେବଯାନୀଙ୍କୁ ଏକ କୂଅ ଭିତରକୁ ଠେଲିଦେଲେ ଏବଂ ନିଜର ସଖୀମାନଙ୍କ ସହିତ ନଗରକୁ ଫେରିଆସିଲେ। ଦର୍ଶକ ବନ୍ଧୁ, ଏହା ପରେ କ'ଣ ହେଲା? କ'ଣ ଦେବଯାନୀଙ୍କର ମୃତ୍ୟୁ ହେଇଗଲା? କ'ଣ କଚ୍ଛଙ୍କର ଅଭିଶାପ ଦେବଯାନୀଙ୍କ ଉପରେ ଫଳିଲା? ଜାଣିବା ପାଇଁ ଆମର ଆଗାମୀ ଅଧ୍ୟାୟକୁ ଆପଣମାନେ ଅପେକ୍ଷା ନିଶ୍ଚୟ କରନ୍ତୁ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।